କାର୍ତ୍ତିକରେ ଶ୍ରଦ୍ଧାଳୁଙ୍କ ଉପରେ ମହଙ୍ଗା ମାଡ଼, ବଢିଲା ମହାପ୍ରସାଦର ଦର, ଦୁଇ ଗୁଣା ହେଲା ଅବଢ଼ା ଦାମ। ଶ୍ରୀମନ୍ଦିରରେ ଓମ୍‌ଫେଡ୍ ଘିଅ ବ୍ୟବହାର ନିର୍ଦ୍ଦେଶ ପରେ ଘିଅ ତିଆରି ଅନ୍ନ, ବ୍ୟଞ୍ଜନ, ଶୁଖିଲା ମହାପ୍ରସାଦ ଦାମ ଦୁଇଗୁଣା ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଚିଠି କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଅନୁବନ୍ଧିତ ହୋଇନଥିବା ସଂସ୍ଥାର ଘିଅ ରୋଷ ଘରେ ବ୍ୟବହାର ଉପରେ ଲାଗିଛି ରୋକ। ଘିଅ ଅନ୍ନ, କାନିକା ଓ ଘିଅରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ସମେତ ଶୁଖିଲା ମହାପ୍ରସାଦ ଦାମ ବଢ଼ିଯାଇଛି। ବାଇହାଣ୍ଡି ଘିଅ ଅନ୍ନ ଦାମ ପ୍ରାୟ 2000 ସ୍ଥାନରେ ଏବେ ପ୍ରାୟ 3500 ହୋଇଥିବା ବେଳେ କାନିକା 3000 ସ୍ଥାନରେ 4000 ହୋଇଛି। ଖଜା 5 ଓ 10 ଟଙ୍କା ସ୍ଥାନରେ ପ୍ରାୟ 20ରୁ 40 ଟଙ୍କା ହୋଇଛି। ସେହିପରି ବଡ଼ ସୁଆର ନିଯୋଗର ଅଭିଯୋଗ ପୂର୍ବରୁ ଘିଅ କେଜି 200 ଟଙ୍କାରେ ମିଳୁଥିବା ବେଳେ ଏବେ ଓମ୍‌ଫେଡ୍ ଘିଅ କେଜି ପିଛା ଦର 620 ଟଙ୍କା ପଡୁଛି। ଯାହାଫଳରେ ପିଠା, ମଗଜ, ଲଡୁ ପ୍ରଭୃତି ଘିଅରେ ଛଣା ଯାଇଥିବା ମହାପ୍ରସାଦ ଦର ମଧ୍ୟ ବଢ଼ିଯାଇଛି। ଆନନ୍ଦ ବଜାରରେ ଦରଦାମର ସ୍ୱଚ୍ଛତା ପାଇଁ ମହାପ୍ରସାଦ ଦର ତାଲିକା ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଏବେ ଯାଏଁ ନା ସରକାର କି ଶ୍ରୀମନ୍ଦିର ପ୍ରଶାସନ ଲଗାଇଲେ ନାହିଁ। ତେଣୁ ଆନନ୍ଦ ବଜାରରେ ଯାହା ପାଟିରୁ ବାହାରୁଛି ଶ୍ରଦ୍ଧାଳୁ ଦେବାକୁ ବାଧ୍ୟ ହେଉଛି, ନଚେତ୍ ମୁହଁ ଶୁଖାଇ ଘରକୁ ଯିବାକୁ ପଡୁଛି। ଗୋଟେ ପଟେ ପୁରୀରେ ପରିବା ଦର ବେଲଗାମ ଥିବାବେଳେ ମହାପ୍ରସାଦ ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।